ନମସ୍କାର, ମୁଁ ରାଜେଶ କୁମାର ଶତପଥୀ। ଆଜି ମୁଁ ରୀତିଯୁଗର ବିଶିଷ୍ଟ କବି ଭକ୍ତଚରଣ ଦାସଙ୍କ ଶ୍ରେଷ୍ଠ କୃତି ମଥୁରା ମଙ୍ଗଳର ପ୍ରଥମ ଛାନ୍ଦରୁ କିଛି ପଦ ଆବୃତ୍ତି କରିବାକୁ ଯାଉଛି। ଏହା ଚକ୍ରକେଳି ରାଗରେ ରଚିତ। ମୁଁ ହୁଏତ ଚକ୍ରକେଳି ରାଗ ଗାଇ ନପାରେ, ମୁଁ ଜଣେ ଗାୟକ ନୁହେଁ, କିନ୍ତୁ ଏହି ସାହିତ୍ୟର କିଛି ପଦ ଆପଣଙ୍କ ନିକଟକୁ ପହଞ୍ଚାଇବା ପାଇଁ ମୁଁ ଏହା ଆବୃତ୍ତି କରୁଛି। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦନ ନନ୍ଦନ, ଜୟ ରମାରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଗରୁଡ଼ାସନ ପୀତବାସ, ଜୟ ବକାରୀ ନରକ ବିନାଶ, ଜୟ ଭକତ ବତ୍ସଳ ମୁରାରୀ, ଜୟ ଗୋପୀଙ୍କ ଚିତ୍ତ ତୋଷକାରୀ, ଜୟ ଜଗତ ଜୀବନ ମୋହନ, ଜୟ ନୃସିଂହ ହିରଣ୍ୟ ଧ୍ୱଂସନ, ଜୟ ଯାଦବ ବରଜ ଚନ୍ଦ୍ରମା, ସର୍ବକାରଣ କର୍ତ୍ତା ବିଶ୍ୱକର୍ମା, ନାନାଦି ରୂପାରୂପ ତୁହି ହେଉ, ପ୍ରାଣୀମାନଙ୍କ ହିତେ ଦୟା ବହୁ। ଗୋରୁ ବ୍ରାହ୍ମଣ ରକ୍ଷଣେ ତୋ ଜାତ, କେହି ନ ଜାଣେ ଆଦ୍ୟ ମଧ୍ୟ ଅନ୍ତ। ସର୍ବ ଆତ୍ମାରେ ତୁହି ଆତ୍ମା ରାମ, ତୋର ବିହୀନେ ନାହିଁ କର୍ମା କର୍ମ। ତୁ ଯେ ଆଦି ଅନାଦି ନିରାକାର, ଶ୍ରୁତି ସୁମୂର୍ତ୍ତି କି ନାହିଁ ଗୋଚର। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦ୍ଦଶ ଭୁବନ ଅଛି ରଚି। ଇନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ଆଦି ଦେବତା, ତୋର ସୃଜିଲାରୁ ଏହି ଶକତା। ତୋର ନ କଲା ଆଉ ନାହିଁ କେହି, ତୁ ଯେ ସର୍ବକରତା ଭାବଗ୍ରାହୀ। ଏଣୁ ମନରେ କରଇ ବିଚାର, ତୋର ବିନା କେ ଗତି ନାହିଁ ଆର। ଯେବେ ସୁଦୟା କରିବେ ମୋହରେ, ମନ ରଖାଇ ପଙ୍କଜ ପୟରେ। ଆଉ ସମ୍ପଦେ ନାହିଁ ପ୍ରୟୋଜନ, ଭକ୍ତି ବଳେ ଦରିଦ୍ର ମୋ ଜୀବନ। ସୁଜ୍ଞ ଜନଙ୍କ ମୁଖରୁ ଶୁଣିଲି, କୃଷ୍ଣ ଭଜିଲେ ତରନ୍ତି ଜାଣିଲି। ଜ୍ଞାନ ସ୍ମରଣ ପଠନ ଶ୍ରବଣେ, ପୂର୍ବେ ତରି ଅଛନ୍ତି ମୁନିଗଣେ। ସେହୁ ହୋଇଛି ପୁରାଣେ ଲିଖନ, ମିଥ୍ୟା ନୁହଇ ପ୍ରମାଣ ବଚନ। ନିଶି ଦିବସେ ଯେ ହରି ଭଜନ୍ତି, ଭବ କଳୁଷ ସନ୍ତାପ ତେଜନ୍ତି। ଏଣୁ ବିଚାର କରଇ ମନରେ, କିମ୍ପା ମରୁଛି ଏ ଭବ ଜଳରେ। ଧନ ଜନ ଜୀବନ ଚିର ନୁହେଁ, ପାପ ଅନଳ ପିଣ୍ଡ କାଷ୍ଠ ଦହେ। ଏତ ସକଳ ଦ୍ରବ୍ୟ ପ୍ରବର୍ତ୍ତାଇ, କାମ କାମିନୀ ମନରେ ମତାଇ। ମୋହ ମୋହିତ କଲା ଦିବ୍ୟ ନିଶି, ମର୍ମେ ଘୋଟି ରହିଲା ପାପ ରାଶି। କଳି ନୁହଁଇ ଯାତନାରେ ପଡ଼ି, ଦିନୁ ଦିନ ଆୟୁଷ ଗଲା ଝଡ଼ି। ଏଣୁ ବିଚାର କରେ ମୋର ଚିତ୍ତେ, ବୁଦ୍ଧି ନ ଦିଶେ ତରିବି କେମନ୍ତେ। କୃଷ୍ଣ ଚରିତ ଅମୃତ ବାରିଧି, କଳି କଳୁଷ ରୋଗକୁ ଔଷଧି। ତହୁଁ କିଛି ମୁଁ ପ୍ରସଙ୍ଗେ କହିବି, ଦୁଷ୍ଟ ପାତକ ସତ୍ତାକୁ ଦହିବି। ଗୀତ କରି ରଚିବି ହରି ଲୀଳା, ଦୟା କର ହେ ସ୍ୱାମୀ ନନ୍ଦବଳା। ଯେଉଁ ରୂପେ କଂସ କେଶୀ ବଧିଲ, ଏଥି ପରେ ନାନା ଦୁଷ୍ଟ ସାଧିଲ, ତାହା କହିବାକୁ ମୋର ବିଚାର। ରାଗ ବନ୍ଧରେ କରିବି ପ୍ରଚାର, ମୋର ହୃଦରେ ବସି ଦିଅ କହି। ଭକ୍ତ ଚରଣ ଏତକ ମାଗଇ। ଧନ୍ୟବାଦ। ଏହା ଥିଲା ମଥୁରା ମଙ୍ଗଳର ପ୍ରଥମ ଛାନ୍ଦର ବିଭୁ ବନ୍ଦନା ବା ମଙ୍ଗଳାଚରଣ। ପ୍ରଥମ ଛାନ୍ଦର ଅବଶିଷ୍ଟ ଭାଗ ମୁଁ ଆଉ ଏକ ଭିଡ଼ିଓ କରି ଖୁବ୍ ଶୀଘ୍ର ଛାଡ଼ିବି। ଧନ୍ୟବାଦ।